ବାହାର ହେଲା ରମଣୀ ଡାକ ଶୁଣି।
ମତେ କାହିଁକି ଡାକିଲ ମ?
ଆରେ ମୁଁ କଣ ଡାକିଛି?
ଆଉ ତମେ ତ କିଏ ଡାକିଲା ବା?
ତୋ ଗିରସ୍ତ ଡାକିଛି ନା।
ତମେ ତ ସେ ଖଣ୍ଡିଆ ଦେଖନ୍ତି ନା, ଆଜି ତାର ଦିନକୁ
ତୋର ସେ ଖଣ୍ଡିଆ ଏଠି ସେଠି ବସିଛି ତା ଦରକାର।
ଆଜ୍ଞା।
ତୋ ସ୍ତ୍ରୀ ଆସିଲା କିରେ?
ଆସିଲା।
ପଚାରେ ଯେ ଗୁରୁରାୟ ଗ୍ରାମରେ ମାଙ୍କେଶ୍ୱର ଠାକୁର ବିଜେ କରି ରାସ୍ତାଘାଟ ପରିଷ୍କାର କଲୁ।
କରିବୁନି ତ ଆସିଥିଲୁ କଣ ପାଇଁ?
ଡାକିଥିଲୁ କଣ ପାଇଁ?
ମୁଁ କହୁଛି ଦୁଆର ବନ୍ଦ କରିବୁ।
ବାଣୀ କହେ କଟୁବାଣୀ କେଡ଼େ ଅଲାଜୁକ ତୁଇ, କି କାରଣ ଗୋରୁ ପଳେଇ ଆସିଛୁ ଆମର ଛୁଇରେ କଳି କରୁ ମାସନେ, କି ବିଦେଶେ ଯାଉଛୁ ଏବେ କଳି କରୁ ମାସନେ।
ଆଲୋ ଖଣ୍ଡା ଖାଇ ଜଗନି ଖଡ଼ଗ ନୟନୀ ଖରାପ ବୁଦ୍ଧି ତୋର, ତୋ ସାଙ୍ଗେ ଖାର ଖାଇବାକୁ ତ।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ବାଡ଼ ଗେଲ ସରିଗଲେ ଗୋଡ଼ରେ କବାଟ ଓଡ଼ିଆରେ ଗୌରବ ଦେଖାଅ ଗଲା କଥା ସରି ଦେଉରେ ଗୌରବ ଦେଖାଅ।
ଆଲୋ ଘରଣୀ କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମା, ଘଡ଼ି ଘଡ଼ି କରେ ଘୋଡ଼ାକୁ ଜୁତା।
ଚୋରଙ୍କ ଭଳିଆ ଚାତର ଦେଖାଉଛି ତା ମୁଣ୍ଡେ ତୋର ନାହିଁ। 14 ଭୁବନେ ତୋ ପରିଗଣେ ଚତୁର ନାତିରେ କେଳିରେ ଚୁଲି ପଶା ମାରୁଆ, ଜିତେ ନାହିଁ ତତେ ଟିକେ ଦୟାରେ ଚୁଲି ପଶା ମାରୁଆ।
ଆଲୋ ଥାନ ଥାନ ହୋଇ ଛଟକ ଦେଖାଇ ଛାତି ଦହଲା ଉଠେ, ଆରେ ଛାଡ଼ିଦେଲେ ତତେ ଚାଲିବି କେମିତି?
କହୁ କେତେ ଛାଡ଼ ନବାଗଣି, ଛାତି ପରେ ଯଦି ରତି ସାରିଲା ଛାଡ଼ ନବାଗଣି।
ଆଜ୍ଞା।
ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁରଙ୍କ କାର୍ଯ୍ୟ ହବନି?
ଆଜ୍ଞା, କାମ ହବ। ଆଜ୍ଞା।
ତାହେଲେ ତୋର କି ବୁଝା।
ବୁଝିଲୁ ଛୁରିଆ ବାବୁ?
କଣ ମ?
ମୋ ସାଙ୍ଗେ ଆଉ କଳି ନ କରି ଗୁରୁ ଭାଇ।
ହଁ।